ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବି ଇଣ୍ଡିଆରେ ଲଞ୍ଚ ହେବାକୁ ଥିବା ଟପ୍ 5 ସାମସଙ୍ଗ ମୋବାଇଲ ବିଷୟରେ, ଯାହା ଆପଣମାନଙ୍କୁ ଅଗଷ୍ଟ ଏବଂ ସେପ୍ଟେମ୍ବର ମାସରେ ଦେଖିବାକୁ ମିଳିବ। ଏହି ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, କାରଣ ପ୍ରତ୍ୟେକ ମୋବାଇଲ ଆପଣମାନଙ୍କ ପାଇଁ ବେଷ୍ଟ ଅଟେ। ତେବେ ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକ୍ଷ୍ମୀଧର, ଆପଣମାନେ ଦେଖୁଛନ୍ତି ଓଡ଼ିଆ ଟେକ୍ନିକାଲ ଜ୍ଞାନ। ଚାଲନ୍ତୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆମ ପ୍ରଥମ ନମ୍ବର ଆସୁଛି ସାମସଙ୍ଗ ଗ୍ୟାଲାକ୍ସି S20 5G, ଯାହା ଆଣ୍ଡ୍ରଏଡ଼ V10Q ସହିତ 12 GB RAM, Samsung Exynos 9 Octa 990 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.2 inch full HD screen, dynamic AMOLED, fingerprint on screen ଦେଖିବାକୁ ମିଳିବ। ଏବେ ବାତ କରିବା କ୍ୟାମେରା କି। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 12 + 64 + 12 ମେଗା ପିକ୍ସେଲ ଏବଂ ଫ୍ରଣ୍ଟ କ୍ୟାମେରା ଏଠାରେ 10 ମେଗା ପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage ସହିତ 1 TB SD card use କରିପାରିବେ ଏବଂ 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 74,999। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣଙ୍କୁ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ହେଉଛି 2 ସେପ୍ଟେମ୍ବର 2020। ମୁଁ ଆଶା କରୁଛି ଏହି ଭିତରେ ଆପଣଙ୍କୁ ଏହି ମୋବାଇଲ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆମ ସେକେଣ୍ଡ ନମ୍ବରରେ ଆସୁଛି ସାମସଙ୍ଗ ଗ୍ୟାଲାକ୍ସି A51 5G, ଯାହା ଆଣ୍ଡ୍ରଏଡ଼ V10Q ସହିତ 6 GB RAM, Samsung Exynos 9 Octa 980 processor ଦେଖିବାକୁ ମିଳିବ। ଏଠାରେ ଡିସପ୍ଲେ ସାଇଜ୍ 6.5 inch full HD screen, super AMOLED, fingerprint on screen ଦେଖିବାକୁ ମିଳିବ। ବାତ କରିବା କ୍ୟାମେରା କି। ଏଠାରେ କ୍ୱାଡ୍ ରିୟର କ୍ୟାମେରା, ଯାହା 48 + 12 + 5 + 5 ମେଗା ପିକ୍ସେଲ ଏବଂ ଫ୍ରଣ୍ଟ କ୍ୟାମେରାରେ 32 ମେଗା ପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 512 GB SD card use କରିପାରିବେ ଏବଂ ଏଠାରେ ବ୍ୟାଟେରୀ ହେଉଛି 3500 ଏମ୍ଏଚ୍ର ଏବଂ ତା ସହିତ ଫାଷ୍ଟ ଚାର୍ଜିଂ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 22,990। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣମାନଙ୍କୁ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ ଏବଂ ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ହେଉଛି 28 ଅଗଷ୍ଟ 2020। ଦର୍ଶକ ବନ୍ଧୁ, ଆମ ତୃତୀୟ ନମ୍ବର ଆସୁଛି ସାମସଙ୍ଗ ଗ୍ୟାଲାକ୍ସି M60, ଯାହା ଆଣ୍ଡ୍ରଏଡ଼ V10 Pie ସହିତ 6 GB RAM। ଏଠାରେ ପ୍ରୋସେସର ଆପଣମାନଙ୍କୁ କ୍ୱାଲକମ୍ ସ୍ନାପଡ୍ରାଗନ୍ 710 ପ୍ରୋସେସର ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.5 inch full HD screen, super AMOLED, fingerprint rear ଦେଖିବାକୁ ମିଳିବ। ଏଠାରେ ଡୁଏଲ୍ ରିୟର କ୍ୟାମେରା, ଯାହା 48 + 16 ମେଗା ପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା ଏଠାରେ 25 ମେଗା ପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage use କରିପାରିବେ, ତା ସହିତ 512 GB SD card ମଧ୍ୟ ୟୁଜ୍ କରିପାରିବେ ଏବଂ ଏଠାରେ 5000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 22,990। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଆପଣମାନଙ୍କୁ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ହେଉଛି 19 ଅଗଷ୍ଟ 2020। ମୁଁ ଆଶା କରୁଛି ଇଣ୍ଡିଆ ଭିତରେ ଏହି ରେଟ୍ ଡେଟ୍ ଭିତରେ ଆପଣଙ୍କୁ ଦେଖିବାକୁ ମିଳିବ। ଦର୍ଶକ, ଆମ ଚତୁର୍ଥ ନମ୍ବର ଆସୁଛି ସାମସଙ୍ଗ ଗ୍ୟାଲାକ୍ସି A41, ଯାହା ଆଣ୍ଡ୍ରଏଡ଼ V10Q ସହିତ 4 GB RAM, MediaTek Helio P65 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.1 inch screen, super AMOLED, fingerprint on screen ଦେଖିବାକୁ ମିଳିବ। ଏଠାରେ ଟ୍ରିପଲ୍ ରିୟର କ୍ୟାମେରା, ଯାହା 48 + 8 + 5 ମେଗା ପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା 25 ମେଗା ପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 64 GB internal storage ସହିତ 512 GB SD card use କରିପାରିବେ ଏବଂ ଏଠାରେ 3500 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବୁ ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 22,990। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣଙ୍କୁ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ୍ ଲଞ୍ଚ ଡେଟ୍ ହେଉଛି 28 ଅଗଷ୍ଟ 2020। ମୁଁ ଆଶା କରୁଛି ଏହି ଡେଟ୍ ଭିତରେ ଆପଣଙ୍କୁ ଏହି ମୋବାଇଲ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଆମ ପଞ୍ଚମ ନମ୍ବର ଆସୁଛି ସାମସଙ୍ଗ ଗ୍ୟାଲାକ୍ସି A52, ଯାହା ଆଣ୍ଡ୍ରଏଡ଼ V10Q ସହିତ 6 GB RAM, Samsung Exynos 9 Octa 9611 processor ଦେଖିବାକୁ ମିଳିବ। ଏହାର ଡିସପ୍ଲେ ସାଇଜ୍ ହେଉଛି 6.5 inch full HD screen, super AMOLED, fingerprint on screen ଦେଖିବାକୁ ମିଳିବ। ଏହାଠାରେ କ୍ୱାଡ୍ ରିୟର କ୍ୟାମେରା, ଯାହା 48 + 12 + 5 + 5 ମେଗା ପିକ୍ସେଲର ଏବଂ ଫ୍ରଣ୍ଟ କ୍ୟାମେରା ଏଠାରେ 32 ମେଗା ପିକ୍ସେଲ ଦେଖିବାକୁ ମିଳିବ। ଏଠାରେ 128 GB internal storage ସହିତ 512 GB SD card use କରିପାରିବେ ଏବଂ 4000 mAh battery ସହିତ ଫାଷ୍ଟ ଚାର୍ଜିଂ ସପୋର୍ଟ ଦେଖିବାକୁ ମିଳିବ। ଏବେ ବାତ କରିବା ଏହାର ପ୍ରାଇସ୍ କି। ଏହାର ଏକ୍ସପେକ୍ଟେଡ୍ ପ୍ରାଇସ୍ ହେଉଛି 19,999। ମୁଁ ଆଶା କରୁଛି ଏହା ଇଣ୍ଡିଆ ଭିତରେ ଆପଣମାନଙ୍କୁ ଏହି ରେଟ୍ ଭିତରେ ଦେଖିବାକୁ ମିଳିବ। ତେବେ ଏବେ ବାତ କରିବା ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ କି। ଏହାର ଏକ୍ସପେକ୍ଟେଡ଼ ଲଞ୍ଚ ଡେଟ୍ ହେଉଛି 26 ଅଗଷ୍ଟ 2020। ଆଶା କରୁଛି ଏହି ଭିତରେ ଆପଣଙ୍କୁ ଏହି ମୋବାଇଲ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଏହି ପାଞ୍ଚଟି ମୋବାଇଲ କେଉଁ ମୋବାଇଲଟି ସବୁଠୁ ଅଧିକ ଭଲ ଲାଗିଲା, ମୁଁ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ତେବେ ରଖୁଛି ଦୋସ୍ତ, ବାଏ ବାଏ, ଟେକ୍ କେୟାର।